ଦଶହରା ମଜାକୁ ଫିକା କରିଦେଲା ଲଘୁଚାପ ବର୍ଷା। 3 ଦିନ ପାଗ ଶୁଖିଲା ରହିବା ପରେ କାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ଫଳରେ ଦୁର୍ଗାପୂଜାରେ ବୁଲାବୁଲି ଟିକେ ପାଣିଚିଆ ହୋଇଛି। ଆଜି ସକାଳୁ ସକାଳୁ ବର୍ଷା ପାଇଁ ଫାଙ୍କା ଫାଙ୍କା ଥିଲା ପୂଜା ମଣ୍ଡପ। କାଁ ଭାଁ ଶ୍ରଦ୍ଧାଳୁ ଛତା ଧରି ଶକ୍ତିମୟୀଙ୍କର ପୂଜା କରିବାକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକରୁ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କଟକରୁ ପ୍ରଥମେ ଯିବାକୁ ଚାହିଁବି ଜୟ ଆପଣଙ୍କ ପାଖକୁ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଶାରଦୀୟ ଦୁର୍ଗା ପୂଜାର। ବର୍ତ୍ତମାନ କୋଉ ମଣ୍ଡପରେ ଆପଣ ଅଛନ୍ତି ଏବଂ ସେଠାରେ ପୂଜା କେମିତି ଚାଲିଛି ଏବଂ ବର୍ଷା କେତେ ପ୍ରଭାବ ପକାଇଛି?
ଦେଖନ୍ତୁ, ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ କଟକରୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ, ଶାରଦୀୟ ଭଲ ପାଇବା। ଏଇ ଯେଉଁ ବର୍ଷା କଥା ଆପଣ କହୁଥିଲେ, ପ୍ରଥମେ ସେ କଥା ମୁଁ ଟିକେ ଦେଖେଇବାକୁ ଚାହିଁବି। ଏବେ ଆମେ ହରିପୁର ଦୋଳମୁଣ୍ଡେଇ ଗୋଟେ ପୂଜା ମଣ୍ଡପରେ ଅଛୁ। ସହରର ଯେଉଁ ଅନ୍ୟତମ ମୁଖ୍ୟ ସଡ଼କ, ସେଟା ମୁଖ୍ୟ ରାସ୍ତା ଦେଇକି ସେ ମଣ୍ଡପଟି ପଡ଼େ ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ବର୍ଷା ସକାଳେ ହେଉଥିଲା ତାର ପରିମାଣ ଅନେକ ମାତ୍ରାରେ ବଢ଼ିଛି। ଶ୍ରଦ୍ଧାଳୁମାନଙ୍କର ଟିକେ ମନ ଉଣା ହେଇଛି, କିନ୍ତୁ ଛତା ଧରିକି ଅନେକ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ଆଜି ମଣ୍ଡପକୁ ସକାଳୁ ସକାଳୁ। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସେମାନେ ଯାହା କହିଲେ ଯେ ଆମେ ଯାହା ହେଲେ ବି, ପରିସ୍ଥିତି ଯାହା ହଉନା କାହିଁକି, ଆମେ ଟିକେ ଆସୁ ମଣ୍ଡପକୁ, ଆମର ଏଇଟା ଗୋଟେ ବହୁତ ବର୍ଷର ଅଭ୍ୟାସ ରହିଛି। ଯଦିଓ କୋଭିଡ ସମୟରେ ଅନେକ ଶ୍ରଦ୍ଧାଳୁ ଭର୍ଚୁଆଲ ମୋଡରେ ଘରେ ଲାଇଭ୍ ଷ୍ଟ୍ରିମିଂ ଦେଖିଥିଲେ ପୂଜାର, ମଣ୍ଡପକୁ ନ ଆସିକିରି। କଟକ ସହରରେ ଇତିହାସ ସାକ୍ଷୀ ରହିଛି, କୌଣସି ପ୍ରକାରର ବାତ୍ୟା, ବନ୍ୟା, ଝଡ଼ ତୋଫାନ ପୂଜା ରୀତିନୀତି ପରମ୍ପରାକୁ ଅଟକେଇ ପାରିନାହିଁ। ଏବଂ ଆଜି ଯଦିଓ ଟିକେ ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଭିଡ଼ ଟିକେ କମିଛି, କିନ୍ତୁ ଏଇଟା ଯଦି କଣ୍ଟିନ୍ୟୁ କରେ ଚିତ୍ର ଅଲଗା ରହିବ, କିନ୍ତୁ ଯଦି ଛାଡ଼ିଯାଏ ସନ୍ଧ୍ୟା ବେଳକୁ ନିହାତି ଭାବରେ ଭିଡ଼ ବହୁତ ହେବ ବୋଲି ଅନୁମାନ କରାଯାଉଛି। ଏଇ ମଣ୍ଡପର କଥା ଯେମିତି ଆମେ କଥା ହେଉଥିଲୁ, ଇଏ 1997 ମସିହା ପରଠାରୁ ଏଠାରେ ମା ଦୁର୍ଗାଙ୍କର ପୂଜା ହେଉଛି। ତା ପୂର୍ବରୁ ହରପାର୍ବତୀଙ୍କର ପୂଜା ହେଉଥିଲା ଏବଂ ସୁନ୍ଦର ଚାନ୍ଦିର କାରୁକାର୍ଯ୍ୟ ଏଇ ମେଢ଼ଟିରେ ଦେଖିବାକୁ ମିଳେ। ଯେଉଁ 28ଟି ଚାନ୍ଦି ମେଢ଼ ରହିଛି ତା ଭିତରୁ ଇଏ ମେଢ଼ ଅନ୍ୟତମ ଏବଂ ଏଠି 2.5 କୁଇଣ୍ଟାଲରୁ ଅଧିକ ଚାନ୍ଦି ଲାଗିଛି। ମାଙ୍କ ମୁକୁଟରେ ଗୋଟେ ମସ୍ତକରେ ସୁନା ମୁକୁଟଟି ଶୋଭା ପାଉଛି। ସୁନା କୁହନ୍ତୁ, ଚାନ୍ଦି କୁହନ୍ତୁ, କାରିଗରମାନଙ୍କର ଯେଉଁ ଉତ୍କର୍ଷତା, ଯେଉଁ ସ୍ତରର ତାଙ୍କର କାମ, ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ। କୁମାରୀ ପୂଜା ଅନ୍ୟତମ ଆକର୍ଷଣ ଏଇ ପୂଜା ମଣ୍ଡପର। କିଛି ପିଲାମାନେ ପ୍ରସ୍ତୁତ ହେଇ ଅଛନ୍ତି। ଟିକିଏ ଅନୁରୋଧ କରିବି ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରା ସେଇଆଡ଼କୁ ଯିବେ ଏବଂ ଆପଣଙ୍କୁ ଦେଖେଇବେ କୁମାରୀ ପୂଜା ପାଇଁ କୁମାରୀମାନେ କେମିତି ପ୍ରସ୍ତୁତ ହେଇକି ଅଛନ୍ତି। ଏଇ ପୂଜା ମଣ୍ଡପକୁ ଲାଗିକି ଯେଉଁ ଦୁର୍ଗା ଘର ରହିଛି, ସେଇ ଦୁର୍ଗା ଘରେ ଏଇ ପିଲାମାନେ ଏବେ ଅଛନ୍ତି। ମା ମାନେ ତାଙ୍କୁ ସଜେଇ ଦେଉଛନ୍ତି। ଇଏ ଗୋଟେ ପୁରୁଣା ପରମ୍ପରା। ଦଶହରାରେ ମା ଦୁର୍ଗାଙ୍କର ବେଶରେ ଏମାନେ ବେଶ ହୁଅନ୍ତି, ସେମାନଙ୍କୁ ସଜାଯାଏ, ପୂଜା କରାଯାଏ। ଏ ରୀତିନୀତି କଟକ ସହରରେ ଆଉ କୋଉଠି ଦେଖିବାକୁ ମିଳେନି। ଆଜି ମାମା କ'ଣ ହବ ଟିକେ କହିଲେ?
ଦଶହରା।
ହଁ, ଦଶହରା। ଆପଣମାନେ କାହିଁ ଆସିଛନ୍ତି?
ସଜ।
ସଜ ହେବା ପାଇଁ ନା? ଆଚ୍ଛା, ଆଜି କ'ଣ ହବ?
ଦଶହରା।
ଆଚ୍ଛା, କ'ଣ ହବ? ତମମାନେ କାହିଁ ଆସିଛ?
ପୂଜା ହବା।
ପୂଜା ହବ। ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ସକାଳୁ କେମିତି କ'ଣ ପ୍ରିପେୟାର ହେଲ, ରେଡି ହେଲ, ଗାଧେଇଲ ପାଧେଇଲ? ହଁ।
ସଜ କରିଦେଲେ।
ମାମା ସଜେଇ ଦେଲେ ନା? ଆଚ୍ଛା, ତୁମମାନଙ୍କୁ ଆଜି ପୂଜା କରାହବ ଏଠି ଆମେ ଶୁଣିଲୁ।
ପୂଜା ହବ।
ହଁ, ଆଚ୍ଛା। ମାମା, ତମ ନାଁ ଟିକେ କହିଲ।
ବର୍ଷା ଦାସ।
ଆଜି କ'ଣ ହବ?
ଆଜି ଆମେ ପୂଜା ହବ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କେବଳ ସେମାନଙ୍କୁ ପୂଜା କରାଯିବ ବୋଲି, ଯଦିଓ ଏଇ ରୀତିନୀତି ପଛରେ ଥିବାର ଯୋଉ ଗଭୀରତା ରହିଛି ସେଟା ସେମାନେ ଜାଣିନାହାନ୍ତି। ଆପଣ ଦେଖୁଛନ୍ତି ସରଳ, ନିଷ୍କପଟ, ସୁନ୍ଦର ମୁହଁ ସେମାନଙ୍କର।
ନିହାତି ଭାବରେ ଯେଉଁ ଛୁଆଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ଯେଉଁ ପିଲାମାନଙ୍କର, ସେମାନେ ମଧ୍ୟ ଜାଣିଛନ୍ତି ଯେ ସେମାନେ ପୂଜା ହେବାକୁ ଆସିଛନ୍ତି। କୁମାରୀ ପୂଜା ଏଇ ଯେଉଁ ମେଢ଼ କଥା କହୁଛନ୍ତି, ଏଠି ପୁରୁଣା ପରମ୍ପରା ରହିଛି। ନିହାତି ଭାବରେ ଅଟକାଇବାକୁ ଚାହିଁବି, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରର ଦୃଶ୍ୟ କେମିତି ଏବଂ ଆପଣ କୋଉଠି ଅଛନ୍ତି, କୋଉ ମେଢ଼ ପାଖରେ ରହିଛନ୍ତି ଏବଂ ସେ ମେଢ଼ର ସ୍ୱତନ୍ତ୍ରତା କ'ଣ, ବ୍ୟାପକ ବନ୍ଦୋବସ୍ତ କେତେ ହୋଇଛି?
ମଧୁସ୍ମିତା, ଦେଖନ୍ତୁ, ବାହାରେ ବର୍ଷା, ଭିତରେ ବର୍ଷା, ଅର୍ଥାତ୍ ଝିପିଝିପି ବର୍ଷାରେ ରାସ୍ତାଘାଟ ଭିଜୁଛି। ଠିକ୍ ସେହିପରି ଝିପିଝିପି ବର୍ଷାରେ ପୂଜା ମଣ୍ଡପ ମଧ୍ୟ ଭିଜୁଛି। ତ ସକାଳେ ଯେମିତି ଆମେ ଦେଖେଇଥିଲୁ ଯେ ବ୍ରହ୍ମପୁର ସହରର ଦୃଶ୍ୟ ଯେ କେମିତି ଗତକାଲି ଠାରୁ ଝିପିଝିପି ବର୍ଷା ଲାଗି ରହିଛି, ବର୍ତ୍ତମାନ ଆମେ ଦେଖାଉଛେ ଯେ ତାର ପ୍ରଭାବ କେମିତି ପ୍ରତିଫଳିତ ହୋଇଛି ବିଭିନ୍ନ ପୂଜା ମଣ୍ଡପରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିଜୁପୁର ପୂଜା ମଣ୍ଡପରେ, ଯେଉଁଠିକି ଦେଖୁଛୁ ଯେ ବର୍ଷାର ପ୍ରଭାବ ମଧ୍ୟ ଏହାକୁ ପ୍ରଭାବିତ କରିଛି। କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ତଳର ଦୃଶ୍ୟ ଦେଖାଇବା ପାଇଁ, ଯେଉଁ ପାଣିର ସୁଅ ଏଠି ଭାସୁଛି, କାରଣ ଗତକାଲି ଠାରୁ ଯେହେତୁ।
ଲଗାଣ ବର୍ଷା ଲାଗି ରହିଛି, ଯଦିଓ ବର୍ଷାର ପ୍ରକୋପ ଜୋରରେ ରହିନାହିଁ, ଝିପିଝିପି ବର୍ଷା ବର୍ତ୍ତମାନ ହେଇଛି, ତଥାପି ତାର ପ୍ରଭାବ ଏଠି ପ୍ରତିଫଳିତ ହେଉଛି। ଜଗତଜନନୀ ମା ଦୁର୍ଗା ଆସିଛନ୍ତି, ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା ଚାଲିଛି। ଆସନ୍ତାକାଲି ଅର୍ଥାତ୍ ରାତି ପାଇଲେ ମାଙ୍କର ଦଶମୀ ପୂଜା ଅର୍ଥାତ୍ ଦଶହରା ପୂଜା ପାଳନ ହେବ, ଘରେ ଘରେ ପାଳନ ହେବ। ତ ସେସବୁ ପରିବେଶ ଭିତରେ ଗୋଟେ ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ଯୋଡ଼ି ହୋଇଯାଇଛି, ସେଇ ଭିତରେ ବର୍ଷା ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି। ବିଗତ 2 ବର୍ଷ ଧରି ଯେହେତୁ କୋଭିଡର କଟକଣା ଥିଲା, ଏଣୁ ଭକ୍ତ ଭଗବାନଙ୍କର ମିଳନ ହୋଇପାରୁନଥିଲା। ଏବେ ଝିପିଝିପି ବର୍ଷା ହୁଏତ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିପାରେ ଆସନ୍ତାକାଲି ଯଦି ବର୍ଷାର ପ୍ରକୋପ ଯଦି ବଢିବ। ସେ ଭିତରେ ଆମେ ପଚାରିବା ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, କଣ କହିବେ ଆଜ୍ଞା? ବର୍ଷା ଭିତରେ ବି ଆସିଛନ୍ତି?
ହଁ, ବର୍ଷା ଭିତରେ ବି ଆମେ ମାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ମାଙ୍କର ଦର୍ଶନ ଭଲ ଭାବେ କଲୁ।
ତ କାଲି କେମିତି ପାଳନ କରିବେ ଦଶହରା?
କାଲିକି ଦଶହରା ପୂଜା ଭଲ ଭାବରେ ପାଳନ କରିବୁ।
ଭଲ ଭାବେ ପାଳନ କରିବେ?
ଆଜ୍ଞା।
ପିଠାପଣା ସବୁ ରେଡି?
ହଁ, ସବୁ ରେଡି। ନାଇଁ, କାଲିକି ହବ।
ମାର୍କେଟିଂ କରିସାରିଲେଣି?
ହଁ, ମାର୍କେଟିଂ ଆଜି
ପଚାରିବା, ମ୍ୟାଡାମ ଟିକେ ସିଆଡ଼େ ପଳେଇଲେଣି, ଆସୁନାହାନ୍ତି। ଆପଣଙ୍କର ମୁଖ୍ୟ ଭୂମିକା ଘରେ କେମିତି ପିଠାପଣା କରିବେ, କେମିତି ମାର୍କେଟିଂ କରିବେ, ଲୁଗାପଟା କେମିତି କିଣା ହବ, ସେସବୁ କେତେ ଦୂର ହେଇଛି? ତ ମ୍ୟାଡାମ ଟିକେ ଲାଜ କରୁଛନ୍ତି ବୋଧେ, ସେଥିପାଇଁ ସେ କହିବା ପାଇଁ ଚାହୁଁନାହାନ୍ତି। ମଧୁସ୍ମିତା, ଦେଖନ୍ତୁ ଯେ ଯାହା ମୁଁ କହୁଥିଲି ଯେ ସମସ୍ତଙ୍କର ଗୋଟେ ନଜର ରହିଥାଏ, ସମସ୍ତଙ୍କର ଗୋଟେ ଦାୟିତ୍ୱ ଗୋଟେ ରହିଥାଏ ଯେ ମାର୍କେଟିଂ ଉପରେ, କାରଣ ଏଇ ଗୋଟେ ପରମ୍ପରା ରହିଛି ଦଶହରା ଅବସରରେ, ଅର୍ଥାତ୍ ଆସନ୍ତାକାଲି ଯେଉଁ ପାଳନ ହେବ ଜଗତଜନନୀ ମା ଦୁର୍ଗାଙ୍କର ଦଶହରା ପୂଜା, ସେଇ ଅବସରରେ ଘରେ ଘରେ ନୂଆ ଲୁଗା ପିନ୍ଧିବାର ଗୋଟେ ପରମ୍ପରା ରହିଛି, ଘରେ ଘରେ ପିଠାପଣା କରିବାର ଗୋଟେ ପରମ୍ପରା ରହିଛି। ତ ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଯତ୍ନବାନ ଅଛନ୍ତି। ଗତକାଲି ଠାରୁ ତ ଆମେ ଦେଖୁଥିଲେ ଯେ ବର୍ଷା ଯେହେତୁ ଲାଗି ରହିଛି, ଏଥିପାଇଁ ଅନେକ ଲୋକ ଯେଉଁମାନେ ମାର୍କେଟିଂ କରିସାରିଛନ୍ତି ତାଙ୍କ ପାଇଁ ଖୁସି ଖବର, ଯେଉଁମାନେ କରିପାରିନାହାନ୍ତି ହୁଏତ ତାଙ୍କ ପାଇଁ ଟିକେ ଦୁଃଖ ଖବର କହିପାରିବା। ଯଦି ବର୍ଷାର ପ୍ରକୋପ ବଢେ
ନିହାତି ଭାବରେ ପ୍ରକାଶ, ବର୍ଷା ତ ନିହାତି ଭାବରେ ଆମେ କହିପାରିବା ଯଦିଓ ଟିକେ ମାହୋଲକୁ ଫିକା କରିଛି, କିନ୍ତୁ ଏହାର ଭିତରେ ଗୋଟେ ମା ଆଉ ଗୋଟେ ଭକ୍ତ ଭିତରେ ଯୋଉ ଫାଟକ ସୃଷ୍ଟି କରିପାରିନି। ଏବେ ବି ଲୋକମାନେ ଛତା ଧରିକି ମାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କଟକରୁ ଜୟ ମହାନ୍ତି ରହିଥିଲେ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।